ଆଜି ଯିଏ ଶୁଣୁଛି ସିଏ କହୁଛି ସାବାସ ନନା ସାବାସ। ଟଙ୍କା ନେଉଥିଲେ ପିଇଓ, ମାଡିବସିଲେ ନନା। ଲାଞ୍ଚ ଧରିଲେ, ସାଧା କାଗଜରେ ଲେଖିକି ରଖିଲେ। ଲାଞ୍ଚୁଆ ବାବୁ ଟଙ୍କା ଗଣିଲେ, ଶୀଘ୍ର ସୁଧ ମୂଳ ସହ ଦେବି କହିଲେ। ଚିତ୍ରରେ ଦେଖନ୍ତୁ ନନାଙ୍କ କୋର୍ଟ। ବାଲେଶ୍ୱର ସର୍କିଟ ହାଉସରେ ଚାଲିଛି ନନା ଦରବାର। କୋର୍ଟରେ ବିଚାର ପାଇଁ ଅଛନ୍ତି ଲାଞ୍ଚୁଆ ପିଇଓ, ପିଇଓଙ୍କ ନାଁରେ ଅଭିଯୋଗ ଆଣିଥିବା ଦୁଇ ଅସହାୟ ମହିଳା। ଏହାର ବିଚାର କରୁଛନ୍ତି ନିଜେ ନନା। ଶେଷରେ ନନା ଧରି ପକାଇଲେ ଲାଞ୍ଚୁଆ ପିଇଓଙ୍କ କାରସାଦି। ବାଲିଆପାଳ ବ୍ଲକ କୁଣ୍ଡଳୀ ପଞ୍ଚାୟତର ପିଇଓ ଗୌତମ ସେଠୀ ମାନିଲେ ତାଙ୍କ ଭୁଲ, ଆଉ ଲେଖିକି ଦେଲେ କେମିତି ଲାଞ୍ଚ ନେଉଥିଲେ ଆଉ ପୁରା ଟଙ୍କା କେତେ ଦିନ ଭିତରେ ଫେରାଇବେ। ଦେଖନ୍ତୁ ଲାଞ୍ଚୁଆ ପିଇଓଙ୍କ ଏହି ସ୍ୱୀକାରୋକ୍ତି ପତ୍ରକୁ। ପିଇଓ ଗୌତମ ସେଠୀ ଲେଖିଛନ୍ତି, ଶ୍ରୀମତୀ ନେପୁରୀ ମଲ୍ଲିକ ଜଣେ ଦିବ୍ୟାଙ୍ଗ ଅସହାୟ ମହିଳା। ତାଙ୍କୁ 1200 ଟଙ୍କା ଭତ୍ତା ମିଳୁଥିଲା। ତାଙ୍କର ଜୁନ୍, ଜୁଲାଇ ଏବଂ ଅଗଷ୍ଟ ମାସର 3600 ଟଙ୍କା ଜାଲ ଟିପ ଦେଇ ସେ ହଡପ କରିନେଇଛନ୍ତି। ଏହି କର୍ମ ପାଇଁ ସେ ଅନୁତପ୍ତ। ସେହିପରି ସ୍ନେହଲତା ମହାପାତ୍ର ଜଣେ ବିଧବା ମହିଳା। 2023 ମସିହାରୁ ତାଙ୍କ ନାଁରେ ଜାଲ ଟିପ ଚିହ୍ନ ଦେଇ ସେ 28,500 ଟଙ୍କା ହଡପ କରିଛନ୍ତି। ଏହି କାର୍ଯ୍ୟ ମନ୍ଦ ଉଦ୍ଦେଶ୍ୟରେ କରିଥିବାରୁ ସମସ୍ତ ଟଙ୍କା ସେ କିସ୍ତିରେ ଦାଖଲ କରିବେ ବୋଲି ଲେଖିଛନ୍ତି। ଏହାପରେ ନେପୁରୀ ମଲ୍ଲିକଙ୍କୁ 3600 ଟଙ୍କା ଏବଂ ସ୍ନେହଲତା ମହାପାତ୍ରଙ୍କୁ ବର୍ତ୍ତମାନ 10,000 ଟଙ୍କା ଦେବା ସହ ଆଗାମୀ 7 ଦିନ ମଧ୍ୟରେ ବ୍ୟାଙ୍କ ଇଣ୍ଟରେଷ୍ଟ ସହିତ ସମସ୍ତ ଟଙ୍କା ଫେରସ୍ତ କରିବେ ବୋଲି ଉଲ୍ଲେଖ କରିଛନ୍ତି ଗୌତମ।
ନାଇଁ, ସେମିତି କିଛି ନାହିଁ। ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା ଆଉ ତାର ଆଜି ସମାଧାନ ହେଇଯାଇଛି। ଆଉ ଭୁଲବଶତଃ ହେଇଥିଲା, ସମାଧାନ ହେଇଯାଇଛି। ଟିକେ କାଗଜପତ୍ର ଦେଖିଲେ କହିବେ।
ଆଚ୍ଛା, କେତେ ଟଙ୍କା ଆପଣ ହଡପ କରିଛନ୍ତି?
ମୁଁ ଲେଖିକି ଦେଇଛି, ମୁଁ ଫେରସ୍ତ କରୁଛି, ଅଧା ପଇସା ଫେରସ୍ତ କରୁଛି।
ଗୌତମ ସେଠୀ କେମିତି ସେମାନଙ୍କଠାରୁ ଶୋଷଣ କରି ଟଙ୍କା ନେଉଥିଲା ସେ କଥା କହିଛନ୍ତି ନେପୁରୀ ଏବଂ ସ୍ନେହଲତା ମହାପାତ୍ର। ଭତ୍ତା କରାଇଦେବା ପାଇଁ କେମିତି ଟଙ୍କା ମାଗୁଥିଲେ ଆଉ ସେମାନେ ଶେଷରେ କେମିତି କୌଣସି ବାଟ ନ ପାଇ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଦ୍ୱାରସ୍ଥ ହେଲେ ସେ କଥା ମଧ୍ୟ କହିଛନ୍ତି।
ଗୌତମ କହିଲା ଯେ ତମେ ଚାଲ ବ୍ୟାଙ୍କ ବହି ଚାଲ, ସାର୍ଟିଫିକେଟ୍ କାଢ଼ିବ, ସାର୍ଟିଫିକେଟ୍ କାଢ଼ିନେ ଟଙ୍କା ଦିଆଯିବ।
ଆଚ୍ଛା, ତାପରେ ଆଜି କ'ଣ ହେଲା?
ଆଜି ଟଙ୍କା ମୋତେ ଦେଲା 3600।
ଆଚ୍ଛା, ସବୁ ପଇସା ଆଜି ଫେରାଇଛନ୍ତି, ଆଉ କେତେ ପଇସା ଫେରେଇବେ ଆଗକୁ?
ଆଉ କେତେ ପଇସା ଦେବେ ମୁଁ ଜାଣିବିନି।
4 ବର୍ଷ ଧରିକି କୁହାଯାଏ ଯେ ଆପଣ ବାହାରେ ରହୁଛନ୍ତି, ଆପଣଙ୍କୁ ମିଳିବନି। ଆଉ ଯେତେବେଳେ ମୁଁ ଫୋନ୍ କରେ, ସେତେବେଳେ ସେ ମୋତେ କୁହନ୍ତି, ଆପଣଙ୍କର କ'ଣ ଟାଇମ୍ ଟେବୁଲ୍ ନାହିଁ ଯେ ଆପଣ ଫୋନ୍ କରୁଛନ୍ତି ଏଇ ଟାଇମ୍ରେ, ଏଇଭଳିଆ କୁହନ୍ତି।
ଅର୍ଥାତ୍ ଦୁର୍ବ୍ୟବହାର ବି କରିବା ଆରମ୍ଭ କରୁଥିଲେ।
ହଁ, ତାପରେ କହିଛନ୍ତି ଯା ମୁଁ ଫେରେ ମେ ମାସରେ ଆଣିବାକୁ ଯାଇଥିଲି, ସେତେବେଳେ ସେ ମୋତେ କହିଲେ ତୁମ ନାଁରେ ଟଙ୍କା ଆସୁନାହିଁ। ତାପରେ ମୁଁ ସରପଞ୍ଚ ପାଖକୁ ଯାଇଥିଲି, ବ୍ଲକ ବି ଯାଇଥିଲି, ତ ଆଙ୍କ ପାଖକୁ ବି ଆସିଛି ବହୁତ ଥର। ତାଙ୍କ ପାଖରୁ ମୁଁ ଅରିଜିନାଲ ଡକୁମେଣ୍ଟ ବି ଦେଇଥିଲି, ମୋର ଆଧାର କାର୍ଡ଼ ଅରିଜିନାଲ ଦେଇଥିଲି, ବ୍ୟାଙ୍କ ଆକାଉଣ୍ଟ ଦେଇଥିଲି, ତ ମୋର ଇଏ ଯେଉଁ ଭତ୍ତା କାର୍ଡ଼ ଇଏ ବି ମୁଁ ଅରିଜିନାଲ ତାଙ୍କୁ 6 ମାସ ଧରିକି ଦେଇଥିଲି। ଆଜି ମୋର କ୍ଲିଅର ହେଇଗଲା। ମୋର 28,500 ଟଙ୍କା ପାଇବାର ଥିଲା, ମୁଁ ସେଇଥିରୁ 10,000 ଟଙ୍କା ପାଇଲି। ସୋମବାର ସୁଦ୍ଧା ମୋତେ ମିଳିଯିବ।
ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ପ୍ରଥମେ ମୁଁ ଦେଖିଲି କେମିତି ଗରିବ ଲୋକଟି ତାର ଟଙ୍କା ଫେରସ୍ତ ପାଇବ। ଖାଲି ଗୌତମ ନୁହନ୍ତି, ତାଙ୍କ ପୂର୍ବରୁ ମଧ୍ୟ ଯିଏ ଥିଲେ ତାଙ୍କୁ ମଧ୍ୟ ଧରାଯିବ। ସାଂସଦ ଷଡ଼ଙ୍ଗୀ କହିଛନ୍ତି, ମୁଁ ପୁରା ବିଡିଓଙ୍କୁ କହିଛି କେବଳ ଏ ଦୁଇ ଜଣ ନୁହନ୍ତି, ପୁରା ପଞ୍ଚାୟତର ଏମିତି ଅନେକ ଲୋକ ଏଭଳି ଟଙ୍କା ହଡପର ଶିକାର ହୋଇଥିବେ ଆଉ ତାର ତଦନ୍ତ ହେଉ। ସେହିପରି ସାଂସଦ କହିଛନ୍ତି, ତାଙ୍କ ନିଜ ପଞ୍ଚାୟତରେ ଛେଳି କ୍ଲଷ୍ଟର କରିବେ ବୋଲି 4ରୁ 5 ଲକ୍ଷ ଟଙ୍କା ଖାଇ ଯାଇଥିଲେ କିଛି ଅସାଧୁ ଲୋକେ, ଆଉ ସେମାନଙ୍କୁ ସେ ଧରିଥିବା ଗଣମାଧ୍ୟମକୁ କହିଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆଗେ ମୁଁ ଦେଖିଲି ଆଗେ ଗରିବ ଲୋକର ପଇସାଟା ତ ମିଳିଯାଉ। ଆଜି ସେମାନେ ଯେତିକି ଦେଲେ, ବାକି ଅବଶିଷ୍ଟ 7 ଦିନ ଭିତରେ ଦେବେ କଥା ହେଲା। ଲେଖିଦେଇଛନ୍ତି, ମୁଁ ଟଙ୍କା ଜାଲିଆତି କରିକି ନେଇଥିଲି, ଜାଲ ଟିପ ଲଗେଇକି ନେଇଥିଲି, ଆତ୍ମସାତ କରିଥିଲି ବୋଲି ଲେଖିଛନ୍ତି ଏବଂ 7 ଦିନ ଭିତରେ ଫେରାଇବେ। ସେ ଯେଉଁଦିନ ରହିଲେ ତା ପୂର୍ବରୁ ବି ନିଆହେଇଛି। ଆଙ୍କ ପୂର୍ବରୁ ଯିଏ ଥିଲେ ତାଙ୍କୁ ବର୍ତ୍ତମାନ ଧରିବା, ସେ କେଉଁଠି ଅଛନ୍ତି ତାଙ୍କୁ ଧରିବା ଗୋଟେ, ସିଏ ବି ଟଙ୍କା ଦେଇନାହାନ୍ତି। ତେଣୁ ଇଏ ଯେଉଁ ଦିନରୁ ଥିଲେ ସେଇ ଦିନରୁ ଆମେ ଟଙ୍କାଟା ହିସାବ କରୁଛେ। ପୂର୍ବ ଟଙ୍କା ତ ଇଏ ଦେବେନି, ସେଦିନ ଆମେ କରୁଛେ। 23 ଜାନୁଆରୀରେ ଆସିଲେ ବୋଲି କହିଲେ, ସେଦିନ ଆମେ କରୁଛୁ। ସେ ଅନୁସାରେ ତାଙ୍କୁ କରିଛି। ବାକି ବିଡ଼ିଓ ଫର୍ଦର ତଦନ୍ତ କରିବେ। ମୁଁ କହିଛି ଏ 2 ଜଣ ତ କେବଳ ନୁହନ୍ତି, ପୁରା ପଞ୍ଚାୟତର ତଦନ୍ତ କରନ୍ତୁ। ମୋ ନିଜ ପଞ୍ଚାୟତରେ ଛେଳି କ୍ଲଷ୍ଟର କରିବା ନାଁରେ 4-5 ଲକ୍ଷ ଟଙ୍କା ଖାଇଯାଇଥିଲେ। ମୁଁ ଧରିଲି ପରା 4 ଜଣ ଲୋକଙ୍କୁ ସେଥିରେ ଅଭିଯୁକ୍ତ ଅଛନ୍ତି, 2 ଜଣ ଜେଲ୍ ଯାଇକି ଫେରିଲେ, ଟଙ୍କା ଫେରସ୍ତ କଲେ। ବିପିଏମ୍ 50,000 ଟଙ୍କା ଫେରସ୍ତ କରିବା ପରେ ଜେଲ୍ ଗଲେ।
ଗାଁ ଗାଁରେ ବର୍ତ୍ତମାନ ଦୁର୍ନୀତିର ଚେର ମାଡ଼ିବାରେ ଲାଗିଛି। ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ଯାଏ ସାଧାରଣ ଲୋକମାନେ ଏଭଳି ଅନେକ ଶୋଷଣର ଶିକାର ହେଉଛନ୍ତି। ସରକାରଙ୍କୁ ଏହାକୁ ଗୁରୁତର ସହ ନେବା ଦରକାର। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।